ଚାନ୍ଦିପୁର ଗୁପ୍ତଚର ମାମଲାରେ ଖୋଳତାଡ଼ ଜାରି ରହିଛି। ଅଧିକ ତଦନ୍ତ ପାଇଁ ବାଲେଶ୍ୱରରେ ପହଞ୍ଚିଛି ନ୍ୟାସନାଲ ଇନଭେଷ୍ଟିଗେଟିଭ ଏଜେନ୍ସି ବା ଏନ୍ଆଇଏର ଦୁଇଜଣିଆ ଟିମ୍। କୋଲକାତାରୁ ଦୁଇଜଣିଆ ଟିମ୍ ପହଞ୍ଚିଛନ୍ତି। ଗତକାଲି ଆଉ ଜଣେ ଅଭିଯୁକ୍ତକୁ ମିଶାଇ ମୋଟ 5 ଜଣଙ୍କୁ ଗିରଫ କରାଯାଇଛି। ଆଇଟିଆର୍ରେ ଡ୍ରାଇଭର ଭାବରେ କାର୍ଯ୍ୟରତ ସଚିନ ଛେତାକୁ ଗିରଫ କରାଯାଇଥିଲା। ସେ ନିୟମିତ ଡ୍ରାଇଭର ଥିଲେ। ସଚିନ ଛେତାଙ୍କ ଘର ଉତ୍ତରପ୍ରଦେଶରେ। ସଚିନ ଛେତାଙ୍କୁ ଗିରଫ ପରେ ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରିଥିଲା ଚାନ୍ଦିପୁର ଥାନା ପୋଲିସ। ଜାମିନ ଆବେଦନ ଖାରଜ ହେବାରୁ ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପୂର୍ବରୁ ହନି ଟ୍ରାପ୍ରେ ପଡ଼ି ଡିଆର୍ଡିଓର ଗୁପ୍ତ ତଥ୍ୟ ଦେଇଥିବା ଅଭିଯୋଗରେ ଚାନ୍ଦିପୁର ଆଇଟିଆର୍ର 4 ଜଣ ଠିକା କର୍ମଚାରୀ ଗିରଫ ହୋଇଥିଲେ। ଏ ଭିତରେ ବାଲେଶ୍ୱରରେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ବିଭିନ୍ନ ଦିଗ ଉପରେ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଅନୁସନ୍ଧାନରୁ ଜଣାପଡ଼ିଛି, ହନି ଟ୍ରାପ୍ରେ ପଡ଼ିଥିବା ଯୁବକମାନେ ବିଦେଶୀ ସଂସ୍ଥାକୁ ଡିଆର୍ଡିଓର ଗୁପ୍ତ ତଥ୍ୟ ଦେଉଥିଲେ। ଠୋସ୍ ପ୍ରମାଣ ମିଳିବା ପରେ ଡିଆର୍ଡିଓରେ ଠିକାରେ କାମ କରୁଥିବା 4 ଜଣଙ୍କୁ ଗିରଫ କରିଥିଲା ଚାନ୍ଦିପୁର ପୋଲିସ। ଏହି ମାମଲାରେ ଆଉ କିଏ ସାମିଲ ଥିଲେ କି, କେଉଁ କେଉଁ ତଥ୍ୟ ବାହାରକୁ ପଠାଯାଇଛି, ହନି ଟ୍ରାପ୍ କରିଥିବା ମହିଳାଙ୍କର ପରିଚୟ ମଧ୍ୟ ଖୋଜି ବାହାର କରିବାକୁ ଉଦ୍ୟମ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହୋଇଛନ୍ତି ଆମ ସହିତ। ଆଶୁତୋଷ, ବାଲେଶ୍ୱରରେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଅଧିକ ତଦନ୍ତ ପାଇଁ ନ୍ୟାସନାଲ ଇନଭେଷ୍ଟିଗେଟିଭ ଏଜେନ୍ସିର ଦୁଇଜଣିଆ ଟିମ୍ ମଧ୍ୟ ବାଲେଶ୍ୱରରେ ପହଞ୍ଚିଛନ୍ତି। କିଭଳି ଚାଲିଛି ତଦନ୍ତ ଘଟଣାକୁ ନେଇ?
ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ଗତକାଲି ଯୋଉ ଅଭିଯୁକ୍ତଙ୍କୁ ଗିରଫ କରାଗଲା, ସମ୍ପୂର୍ଣ୍ଣ ଭାବେ 4 ଜଣ ଅଭିଯୁକ୍ତଙ୍କୁ, 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଡିଆରଡିଓ ପରିସରରୁ, ଯୋଉମାନେ କି 4 ଜଣ ଥିଲେ ଠିକା କର୍ମଚାରୀ, ଆଉ ଜଣେ ଯୋଉ ଗତକାଲି ଗିରଫ ହୋଇଛନ୍ତି ସେ ହେଉଛନ୍ତି ଜଣେ ଡ୍ରାଇଭର, ଯିଏକି ପରମାନେଣ୍ଟ ଏମ୍ପ୍ଲୟି ଥିଲେ। ତ ଏଇ ସମସ୍ତ ଅଭିଯୁକ୍ତ ଯୋଉମାନେ କି 5 ଜଣ ଗିରଫ ହୋଇଛନ୍ତି, ଏମାନେ ବିଭିନ୍ନ ସମୟରେ ପାକିସ୍ତାନ ଗୁଇନ୍ଦା ସଂସ୍ଥାକୁ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ ସମ୍ବନ୍ଧୀୟ ହଉ କିମ୍ବା ଯୋଉ ଚାନ୍ଦିପୁରରେ ଯୋଉ ଡିଆରଡିଓର ବିଭିନ୍ନ ଗୁପ୍ତ ତଥ୍ୟ ହସ୍ତାନ୍ତର ମାମଲାରେ ଏମାନଙ୍କୁ ଗିରଫ କରାଯାଇଛି। ଏମାନେ ବିଭିନ୍ନ ସମୟରେ ପାକିସ୍ତାନ ଗୁଇନ୍ଦା ସଂସ୍ଥାକୁ ଚାନ୍ଦିପୁର ଡିଆରଡିଓ ତଥ୍ୟ ଦେଇଛନ୍ତି। ଏହା ସହିତ ହ୍ୱାଟ୍ସଆପରେ ମଧ୍ୟ କଥା ହେଇଛନ୍ତି, ଫେସବୁକରେ ମଧ୍ୟ ଚାଟ୍ କରିଛନ୍ତି। ତେଣୁକରି ଗତକାଲି ଯଦି କହିବା କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍ ଆସିକି ତଦନ୍ତ ଆରମ୍ଭ କରିଛନ୍ତି। ବାଲେଶ୍ୱର ପୋଲିସ ଠାରୁ ତଦନ୍ତ ଭାର ଗ୍ରହଣ କରିଛନ୍ତି। ବର୍ତ୍ତମାନ ତଦନ୍ତର ଦିଗକୁ ଅଗ୍ରଗତି କରିବ କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଯଦି କହିବା ଏନ୍ଆଇଏ ର 2 ଜଣିଆ ଅଫିସର ଗତକାଲି ଆସିକି ବାଲେଶ୍ୱର ଏସପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ଏସପିଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଗୋଟେ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ଏହା ସହିତ କ୍ରାଇମବ୍ରାଞ୍ଚର ଯୋଉ 4 ଜଣ ଅଫିସର ଆସିଛନ୍ତି, ସେମାନେ ମଧ୍ୟ ଏସପିଙ୍କ ସହିତ ଆଲୋଚନା କରିଥିଲେ। ତ ଏଭଳି ଭାବେ ଯେହେତୁ ଜାତୀୟ ନିରାପତ୍ତାକୁ ନେଇ ଏକ ପ୍ରକାର ଗୋଟେ ବଡ ମାମଲା ହେଇଛି, ଯେହେତୁ ତାକୁ ନେଇ କିଭଳି ଭାବେ ତଦନ୍ତ କରାଯିବ, ଏ ସହିତ ଏଇ ଘଟଣାର ଆଉ ଅନ୍ୟ କୌଣସି କୋଉମାନେ ସମ୍ପୃକ୍ତି ଅଛନ୍ତି ସେଇ ନେଇ ମଧ୍ୟ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ।
ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ମଲ୍ଲିକ, ଆମ ବାଲେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସେପଟେ ବାଲେଶ୍ୱରରେ ନ୍ୟାସନାଲ ଇନଭେଷ୍ଟିଗେଟିଭ ଏଜେନ୍ସି ବା ଏନ୍ଆଇଏର ଦୁଇଜଣିଆ ଟିମ୍ କୋଲକାତାରୁ ଯାଇ ପହଞ୍ଚିଛନ୍ତି।